ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେ ବଡ଼ ସୌଭାଗ୍ୟର କଥା। ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ବି ଚାଲିଛି। ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କୁ ଦେଖେଇ ଚାଲେ। କାରଣ କିଛି ତ୍ରୁଟି ବି ଥାଏ, ଯାହାକି ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଯେଉଁଠି ମୋର ତ୍ରୁଟି ରହିଥିବ, କିଛି ଖରାପ ଅଛି, କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ତାକୁ ରେକ୍ଟିଫାଇ କରିଦେବି। ଆଉ ଆପଣମାନେ ଏମିତି ଭଲ ପାଆନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ପାଇଁ ଆଜି ମୁଁ ଅଲ୍ ଓଡ଼ିଶାରେ ବୁଲି ପାରୁଛି, ସିକିମରେ ବି ବୁଲି ପାରୁଛି, ସବୁଆଡ଼େ ବୁଲି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେ ବଡ଼ ସୌଭାଗ୍ୟର କଥା। ଚାଲନ୍ତୁ ଦେଖିବା, ଆମର ଛୁଆମାନେ ଆଜି ଆସିଛନ୍ତି।
ଆଜି ଆମର ଶଶି ସାର୍ ଆମର କଣ ମସଲା କଷୁଛନ୍ତି।
ଶଶି ମସଲା କଷି କି?
ହଁ।
ବା, ଆଉ କଣ?
ମଝିରେ ଛଡେଇକି କଷୁଛନ୍ତି ଆଉ।
ଏଁ?
ମଝିରେ ଛଡେଇକି କଷୁଛନ୍ତି।
କଣ କି ମସଲାରେ?
କି ମସଲା କଷୁଛ?
ଆମର ଅଦା, ପିଆଜ, ରସୁଣ ମସଲା।
ହଁ, କଣ ବନେଇବ ଏଥିରେ ତୁମେ?
ଆଜି ଆମେ ଚିକେନ କଷା ବନେଇବା।
ଚିକେନ କଷା ବନେଇବ? ଆଉ ଭଲ କଥା। ଆଉ ମସଲା କଣ?
ଆଳୁ ଦମ ବନେଇ କହୁନ।
କଣ ଚିକେନ ଆଳୁ ଦମ?
ଚିକେନ ଆଳୁ କଷା ହବ। ତା ପାଇଁ ଆଳୁ ଛଣା ଚାଲିଛି, ପୁରା ସ୍ପେଶାଲ ଆଳୁ। ଆଉ ମସଲାରେ କଣ ପକେଇଛ?
ଖଡ଼ା ଗରମ ମସଲା।
ଆଉ କଣ ପକେଇଛ?
ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, କାଶ୍ମୀରୀ ଲାଲ ମିର୍ଚ।
ଏତିକି ପଡିଛି। ତାହେଲେ ଆଜି ରେଡି ତାହେଲେ। 100 100ରେ ଖେଳ ହବ। ଆଉ ଟିକେ ମସଲା ଦେଖେଇଦେ।
ଯେତେବେଳେ ମସଲାରୁ ତେଲ ଛାଡ଼ିବ, ଜାଣିବ ମସଲା ପ୍ରିପେୟାର ହେଲା।
ଓକେ। ତାପରେ ମସଲା ତେଲ ଛାଡ଼ିଲା? ଛାଡ଼ିନି?
5 ମିନିଟ୍ ଆମେ ଏବେ କଷିବା। ଲାଷ୍ଟଟା ଭଲ ହେଲା ନାଇଁ ପୁଣି?
ହଁ, ଭଲ ହେଲା ନା। ଜ୍ଞାନ ଏବେ କଣ କରୁଛୁ? ମାଂସ କରୁଛୁ ନା?
ଆମ ଏବେ କ୍ୟାନ୍ସର।
ଆଳୁ ଚିକେନ କଷା।
ଚିକେନ କଷା। ଆମେ ଟିକେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତାପରେ ଆମେ ଚିକେନ କଷା ହେଇସାରିଲେ ଆମେ ଆପଣଙ୍କୁ ଦେଖେଇବୁ।
ଟିକେ ଟିକେ ମସଲା କଷା ଚାଲିଛି, ଏପଟେ ଆଳୁ ଫ୍ରାଏ ବି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଆଳୁ ଫ୍ରାଏ, ମସ୍ତ, ପୁରା ୟେଲୋଇସ୍ ଆଳୁ ଫ୍ରାଏ, ପୁରା ହଳଦୀ ପଡ଼ିକି ପୁରା ହେଇଛି। ଆଉ ଦାସ ସାର୍ ଆସି ବାସନ ମଜାରେ ଲାଗି ଯାଇଛନ୍ତି ଖାଇସାରିଲା ପରେ।
କଣ କରିବା, ଟିକେ ମାଜିଦବା। ଆଉ କଣ କରିବା, ଆଉ ଛୁଆମାନେ, ଆଉ କଣ କରିବା?
ମସଲା ରେଡ଼ି। ଏବେ ଆମେ ମ୍ୟାରିନେସନ୍ କରିଥିବା ଚିକେନ କଷା, ଚିକେନଟାକୁ ଢଳା ହେଲା। ଏଥର ତାକୁ କଷିବା। ଇଏ ହେଉଛି ମ୍ୟାରିନେସନ୍ ଚିକେନ କଷା, କାହିଁକିନା ମ୍ୟାରିନେସନ୍ ହେଇକି ଅଲରେଡ଼ି ମସଲା ସହିତ ଇଏ ମ୍ୟାରିନେସନ୍ ହେଇକି ରହିଥିଲା। ଆଗକୁ ଖାଲି କଷିବାର ଅଛି। ପାଗ ରେଡ଼ି ହେଇଯିବ। ତାପରେ ଆଳୁ, ଛଣା ହେଇଥିବା ଆଳୁ, ଏଇଟା ହେଉଛି ଆମର ଛଣା ହେଇଥିବା ଆଳୁ। ଏଇ ଛଣା ହେଇଥିବା ଆଳୁକୁ ଦେଇକି ଆଳୁ ଚିକେନ କଷା ବନେଇବା। ଓକେ। ଆରେ ସମ୍ବିତ।
ଆଜ୍ଞା।
ଆମର ଏ ଚିକେନ କଷାଟା କେମିତି ଦେଖାଯାଉଛି?
ମସ୍ତ ପୁରା।
ହେଁ?
ପୁରା ନାଲି ଆମ୍ବ ଟାଇପର।
ନାଲି ଆମ୍ବ, ନାଲି ଆମ୍ବ ଗଲା କୁଆଡ଼େ? ସେ ଚିକେନ କଷା ଖାଇବ ବୋଲି କହିଥିଲା ନା, ଆଳୁ ଚିକେନ କଷା। ଆଉ ଆମକୁ ଅଧଘଣ୍ଟା ଲାଗିବ ଚିକେନ ପ୍ରିପାରେସନ୍ ହେବା ପାଇଁ, ଚିକେନ କଷା, ଚିକେନ ଆଳୁ କଷା। ତାପରେ ଆମେ ସମସ୍ତେ ମିଶିକି, ଆମର ଟୋଟାଲି ଗ୍ରୁପ୍ ମିଶିକି ଖାଇବା। ତା ସହିତ ଅଛି ଆମର ରାଇସ୍ ଅଛି, ଚିକେନ ଆଳୁ କଷା ଅଛି, ତାପରେ ଆମର ମାଛ ମସଲା ଅଛି, ତାପରେ ଆମର କାକୁଡ଼ି ଦହି ସାଲାଡ଼।
ଆଉ ଏକ୍ସଟ୍ରା ଯଦି ଭାବିବେ ଆମ ଭାଇମାନେ, ତାହେଲେ କରିବା। ଆଉ ଟାଇମ୍ ତ ଅଛି, ଏବେ 9ଟା ହେଇନାହିଁ, 7:30 ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣାଇବେ।
ପିତା ଲାଗିବନି ହେଲା।
ମସ୍ତ ଚିକେନ କଷା, ପୁରା ସ୍ପାଇସି ଚିକେନ, ଅଳ୍ପ ଅଦା ରସୁଣ ପେଷ୍ଟ, ଅଳ୍ପ ଖଡ଼ା ମସଲା, ସବୁ ଜିନିଷରେ ବହୁତ କମ୍ ମାନେ ମସଲାରେ ଏତିକି ସ୍ପାଇସି ଚିକେନ କେଉଁ ହୋଟେଲରେ ବି ମିଳିବନି। ସେଥିପାଇଁ କଣ୍ଟାକ୍ଟ ଟୁ ମି।
ଜ୍ଞାନ ସାର୍ ଆମର।
ବହୁତ ମଜା ଆସିଯାଏ।
ଓଡ଼ିଶାରେ ଯାହାର ବି ବାହାଘର ବ୍ରତଘର କିଛି ବି ହେଲେ ଆମ ଜ୍ଞାନ ସାର୍ଙ୍କୁ ଡାକିବେ। ହଁ, ଆଉ କଣ କରିବା, ଆମର ତ ଏଠି କାକୁଡ଼ି ଚଞ୍ଚା ଚାଲିଛି ସାଲଡ଼ ପାଇଁ। ଦେଖୁଛନ୍ତି, କାକୁଡ଼ି ଚାଞ୍ଚି ଚାଲିଛି ସାଲଡ଼ କରିବା। ଟିକେ ବାଗେଇକି ସାଲଡ଼ ଦହି ଫହି ଟିକେ ପକେଇବା, ପିଆଜ ଫିଆଜ ଟିକେ ପକେଇକି ବାଗେଇକି ପୁରା ଗୋଟେ ହବ କାକୁଡ଼ି ସାଲଡ଼ ଟିକେ ଖାଇବା। ଆଉ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ପୁରା ଦେଖ।
ଦେଖି ଚାଲ।
ପୁରା ମଜା ଆସିବ। ଏଇ ଚିକେନ କଷା ଯିଏ ଖାଇବ ସିଏ ମନେ ରଖିବ, ପୁରା ସ୍ଲାଇସ୍ ବାଲା ଚିକେନ କଷା।
ଆଉ
ନା ତେଲ ନା ଇଏ, ପୁରା ସବୁ ସମାନ।
ସାଙ୍ଗମାନେ, ଭିଡ଼ିଓ ସାଙ୍ଗମାନେ, ଭିଡ଼ିଓ ଅଧାରୁ ମୁଁ ଏତିକି ଆପଣମାନଙ୍କୁ କହୁଛି, ଜୀବନରେ କେତେ ବି କଷ୍ଟ ଆସୁନା କାହିଁକି କି କିଛି ବି ପରିସ୍ଥିତି ଆସିଯାଉ, କେତେବେଳେ ପଛ ଘୁଞ୍ଚା ଦେବେନି, କର୍ମ କରିଚାଲନ୍ତୁ। କର୍ମ କରିସାରିଲା ପରେ ଆମର ଏଠି ଫଳ ଥୁଆ ହେଇଛି, ଆସିକି ନେଇଯିବେ। ଫଳ ତ ମିଳିଯିବ ଏଠୁ ଆଉ।
ଆଳୁ ଅଛି, ପିଆଜ ଅଛି, କାକୁଡ଼ି ଅଛି। କାକୁଡ଼ି ଟିକେ ଦେଖେଦେ। ଏଁ? ଏଇଟା ଛୋଟ ଜାଗାକୁ ଏଇଟା ବଡ କଡ଼େଇଟା ଗଡ଼ିବନି କଡ଼େଇ, ବୁଝିପାରିଲ? ଏଇଟା ଆକୁଆ ପ୍ରେସର ସହିତ ସମାନ ଏଇ କଡ଼େଇ, ବୁଝିପାରିଲ? ସବୁ ଜିନିଷ ଏବେ ଚାଲିଛି।
ଏବେ ଏଇଟା ଧୋଇଦେବା, ଏଥିରେ ଆମେ ସାଲାଡ଼
ହଁ, ଧୋଇ ଜଲ୍ଦି ଧୋଇକି ଏଠି ସାଲାଡ ବନା।
ଏଇଟା ରଖିଦେବା ମାଛଟା।
ଇଏ କେତେବେଳେ ଆସିଲା ରେ? ହେଁ?
ଏଇଠି ଆସିଛନ୍ତି, ଆସିକି କୁକୁର କହୁଥିଲେ ତ।
ହଁ। ଆଚ୍ଛା, ଆଉ ସିଲିଗୁଡ଼ି ପଳେଇଥିଲୁ? ଆଚ୍ଛା, ହେଁ, ଖରାପ ବଳ। ଆଚ୍ଛା।
କଳା ପଡ଼ିଯାଇଛି କେତେ ଗୁଲଗୁଲିଆ ସୁନ୍ଦର।
ଆଉ ସେ ପଳେଇଲା, ସେ କାନ୍ଦିଲା ନା? ସେ କାନ୍ଦିନି ନା? ହଁ, ପଣ୍ଡାକୁ ଦେଖାଲା ନା ଦେଖାଲାନି? ହଁ। ସେ ପୁରା ଏ ଜାଗା ଏଇଟା ଆକୁ ଚଢ଼େଇବା ପାଇଁ ସୂର୍ଯ୍ୟକାନ୍ତକୁ।
କୋଉ କୋଉ ଟ୍ରେନରେ ଗଲେ କିଏ ମୁଁ କଣ୍ଟାକ୍ଟ କରିନି।
ହଁ।
କୋଉଠି ଗୋଟେ ଟ୍ରେନ ଯାଇଥିଲୁ?
ହେ ନା, ଗୋଟେ ଟ୍ରେନ।
ଆଚ୍ଛା, ଆଉ ଚିକେନ ଭଲ ହେଇଛି ନା? ହଁ, ଆଉ ଟିକେ ହବ। ଆଚ୍ଛା, ଆମର
ଆମର ରୋଷେଇଆ ଆମର ଜ୍ଞାନ ସାର୍।
ଶାନ୍ତନୁ ଏବେ ଆସିଲା।
ଲାଷ୍ଟ ଏତିକି ସେ ହିଟ୍ ହେଇ ଚାଲିବ।
କାର୍ତ୍ତିକର କ୍ରିକେଟ ଯେହେତୁ ଚେନ୍ନାଇ ହାରିଯିବା ପାଇଁ ସେ ଆଜି ଦୁଃଖିତ ଅଛନ୍ତି, ତା ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି କାର୍ତ୍ତିକ? କୁହନ୍ତୁ ଟିକେ କିଛି କାର୍ତ୍ତିକ।
ଚେନ୍ନାଇ କଣ କହିବା କଥା କହିବାକୁ
କାରଣ ଚେନ୍ନାଇ ହାରିଥିବା ଯୋଗୁରୁ କାର୍ତ୍ତିକ ଆଜି ଉପାସ ରହିବେ।
ନା, ମୁଁ କାଇଁ ଉପାସ ରହିବି? ମୁଁ ଖୁସି।
ଖୁସି କଣ ପାଇଁ?
ଚେନ୍ନାଇ ହାରିଲେ ମୁଁ ଭାରି ଖୁସି।
ଏମିତି କଥା କି?
ମୋର ଚେନ୍ନାଇ ଟିମ୍ ନୁହଁ ନା।
ଆଚ୍ଛା, ତୋର କୋଉ ଟିମ୍?
ପଇସା ଦିଆ ଟିମ୍ ଟା ନା, ଯୋଉଟା କିଣା ହେଇଛି।
ଆମ୍ବାନୀର ଟିମ୍ ଆମେ।
ହଁ, ସେଇ ବାବା ଯିଏ ଟ୍ରଫି କିଣେ।
ଗୋଟେ ଚାହିଁଲେ ବୁଝିଲେ କି?
ଟ୍ରଫି।
ଏବେଠୁ ଆମେ ହିଟ୍ ହବୁ ହେଲା।
ହଁ?
ଏଇ ମ୍ୟାଚରୁ ଆଜିଠୁ ହିଟ୍ ହବୁ ହେଲା।
ଆଚ୍ଛା, ତୋର ମୁମ୍ବାଇ ଜିତିବା ଦରକାର ନା କଣ?
ମୁମ୍ବାଇ ଜିତିବ ତ ଜିତିବ ଏଥର। ତାର ନେକ୍ସଟ ବର୍ଷ କଟିଛି ମାନେ ଏଇ ବର୍ଷ ନବ।
କାର୍ତ୍ତିକର ଦୁଃଖ ବଡ଼ ଯେ ତାର ମାଛଟାକୁ ପୋଡ଼ି ଦେଇଛି, ଆଉ ଟିକେ ଦୁଃଖ ହବନି, କାଲିକି ଗୋଟେ ମାଛ କରିଦବା ଆଉ କଣ।
କାଲି ସୋମବାର ତ କରିହବନି।
ଏବେ ମାଛ ନେଇକି ଆସିବା।
ନା, ଏବେ ଆଉ କିଛି କରିହବନି। ନେକ୍ସଟ ଟାଇମ ଦେଖିବା ଆଉ ନେକ୍ସଟ ସଣ୍ଡେ କୁ ଆଉ next Sunday planning କରିବା ଆଉ।
Next ଆଜି ଯାହା ହେଇଛି ଖାଇଦବୁ ଆଉ।
ଖାଇଦେବାକୁ ପଡିବ ଆଉ। ଜ୍ଞାନ ସାର୍ ତ ଜାଣି ଶୁଣିକି ପୁଡେଇ ଦେଲେ, କାହିଁ କହିଲ ତାର ବାଇଡମ ଟା ଖରାପ ହବ ବୋଲି ଆଉ।
ନାଇଁ, ସେମିତି କିଛି ନାହିଁ, ଜ୍ଞାନ ଭଲ ବନେଇଛି ଯେ।
ନା, ସେ ତାର ଇମ୍ପୋର୍ଟାଣ୍ଟ ଚିକେନ।
ମାଛ ଏଁ?
ତାର ଇମ୍ପୋର୍ଟାଣ୍ଟ ଚିକେନ, ମାଛ ଉପରେ ଇମ୍ପୋର୍ଟାଣ୍ଟ ନୁହଁ। ସେ ଜାଣି ଶୁଣିକି କଣ କହିଲ ଜଣକୁ କରିବା ପାଇଁ
ନାଇଁ, ସେ ସେ ତ ଖାଇବେନି, ସେଥିପାଇଁ
ଯାଉ ତତେ ନାଲି ଆମ୍ବ ବନେଇ। ତୁଫାନକୁ ଏତେ ଶୋଷ ଲାଗିଲା କି ଲାଷ୍ଟରେ କୋକା କୋଲା ଧରିନେଲା। ଆଜି କ'ଣ ସବୁ ତମର ଏକ୍ଜାମ୍ ଚାଲିଛି ନା କ'ଣ ରେ? ଆଜି ସବୁ ଗୋଟେ ମୋବାଇଲ ଧରି ଯେମିତି ଏକ୍ଜାମ୍ ଅନଲାଇନରେ ଚାଲିଛି ସେମିତି ଚଲେଇଛ? ଆଁ? ଆଚ୍ଛା।
ଆରେ ବୁଢା ସହିତ ଚାଲିଛି ଦବ ବୋଲି କୁହାହଉଛି ତମକୁ।
ହଁ, ଆଚ୍ଛା, ଏକ୍ଜାମ୍ ଚାଲିଛି ତାହେଲେ ତୁମର। ଆଚ୍ଛା। ଯାହା ବହୁତ ଦିନ ପରେ ଆଜି ଗୋଟେ ଗହଳି ହେଇଛି ନା?
ବଢିଆ ହେଲା, ସମସ୍ତେ ମିଶିଲେ ଗୋଟେ ଆଉ।
ହଁ, ଗେଟ୍ ଟୁଗେଦର ହେଲା।
ଗେଟ୍ ଟୁଗେଦର ଟାଇପର ଗୋଟେ ହେଲା, ଖାଇବା ବଢିଆ, ପକୋଡ଼ା ମାଛ ସବୁ ବଢିଆ ବନେଇଲେ।
ତାପରେ
ଆଜ୍ଞା, ପୁଣି ତାପରେ ଚିକେନଟା ପୁଣି ବାକି ଅଛି।
ଦି ଦିନ ଛୁଟି ସମୟ ମିଳିଛି, 2 ଦିନ ଛୁଟି।
ପୁଣି ଚିକେନଟା ପୁଣି ବନା ହବ ଆଉ ପୁରା ଭାତଟା ଖିଆ ହବ।
ସବୁଠୁ ବଡ଼ ଦୁଃଖର କଥା, ଜ୍ଞାନର ହାତଟା କଟିଗଲା।
ହଁ, ଜ୍ଞାନରେ ହାତଟା କଟିଗଲା, ସେଇଟା ଟିକେ ଦୁଃଖ ଲାଗିଲା ଆଉ। ସେ ରକ୍ତ ମିଶେଇବନି ଖାଇବା।
ଚଳିବ ସେଟା ରକ୍ତ ଆଉ।
ହଁ, ତୁଫାନର ଯେମିତି ଏକ୍ଜାମ୍ ଚାଲିଛି, ଡିଆଇର ଏକ୍ଜାମ୍ ଚାଲିଛି ନା କ'ଣ ରେ?
ଏମିତି ଦୁଃଖ କାହିଁ?
ଏଁ?
କିଛି କୁହ, ତମ ମନ ଦୁଃଖ କାହିଁ?
ତୁଫାନ ରୁମ୍ ଚେଞ୍ଜ କରିଥିବା ଯୋଗୁଁ।
ରୁମ୍ ଚେଞ୍ଜ କରିଛ ତୁମେ, ତମ ଖୁସି ହବ।
ଆମର
A few moments later.
ଆମର ଜ୍ଞାନ ଇଏ ଯିଏକି ତା ହାତ ଆଜି କଟିଯାଇଛି, କିନ୍ତୁ ବହୁତ କଷ୍ଟରେ ସେ ଆଜି ରୋଷେଇ ସବୁ କରିଛି ଜ୍ଞାନ ଆଜି।
ହଁ, ଏଇଟା
ଜ୍ଞାନ, ଏଥିପାଇଁ କ'ଣ କହିବା ପାଇଁ ଚାହୁଁଛ?
ସାହାଯ୍ୟ କରିଛି।
ନାଇଁ, ସବୁ ଜିନିଷ ଓକେ।
ସାହାଯ୍ୟଟା କିଏ
ସମସ୍ତେ ମିଶିକି ଏବେ ସବୁ ଜିନିଷ ରେଡି ହେଇଯାଇଛି।
ସାହାଯ୍ୟ କରିଛି କହୁନ? ସାହାଯ୍ୟଟା ମୋ ନାଁଟା ତାରିଫ କରିବନି ନା କଣ?
ଠିକ ଅଛି କାର୍ତ୍ତିକ।
କିନ୍ତୁ କଣ୍ଟିନ୍ୟୁ 3 ଘଣ୍ଟା ଜ୍ଞାନ ଛିଡା ହେଇକି ରୋଷେଇ କରିଛି, ଏଇଟା ମାନିବାକୁ ପଡିବ।
ନା, ମୁଁ ତ କରିଛି ସାହାଯ୍ୟ।
ହେଲେ ତା ମାଛଟା ପୋଡ଼ି ଦେଇଛି ଆଉ।
ମାଛଟା ପୋଡ଼ି ଦେଇଛି, ମାଛଟା ପୋଡା ମାଛ ହେଇଗଲା ଆଉ।
ପୋଡା ମାଛ ନାହିଁ, ସିଏ ଅଲରେଡି ପୋଡା ମାଛ ହିଁ।
ନା।
ହଁ ବା।
ଆମର ଏବେ ସବୁ ଥାଳି ଲାଗିଗଲାଣି। ଭାତ ଏବେ ଆମେ ଖାଇବୁ। ଭାତ ସହିତ ଚିକେନ, ଚିକେନ କଷା, ସଲାଦ। ସମ୍ବିତ, ବସ୍।
ଖାଅ ରେ ଭାଇ, ବସ, ଆସ ସମ୍ବିତ, ବସ।
ବଡ଼ ଦୁଃଖର କଥା ଯେ କି ଶଶୀ ପଳେଇଗଲା, ତାର କୌଣସି କାମ ଅର୍ଜେଣ୍ଟ ଆସିଗଲା ଯେହେତୁ ଶଶୀ ପଳେଇଗଲା। ଫାଇନାଲି ଆମର ଭାତ ଆଉ ଚିକେନ କଷା ରେଡ଼ି ହେଇଗଲା। ସମସ୍ତେ ବସିଗଲେ ଖାଇବା ପାଇଁ, କାରଣ ସମସ୍ତେ ଆଜି ଆସିଥିବାରୁ ଟିକେ ମଜା ଲାଗିଲା, ଯେମିତି ଲାଗିଲା ସମସ୍ତେ ଗେଟ୍ ଟୁଗେଦର ହେଲୁ। ଆଉ
ତୁଫାନ।
ତୁଫାନ କଲିଜା ଟିକେ ଖୋଜିକି ଦିଅ।
ସବୁ ଖା।
ନା, ସବୁ କାଇଁ ଖାଇବି? ମୁଁ ଖାଇବି ଗୋଟେ ଦିଟା ପିସ୍। ନା, ପୁଡ଼େଇ ତ ଦେଲ ଆଉ ମୋର ବାଇଣ୍ଡ ଟା ଖରାପ କରିଦେଲ ଆଉ।
କଣଟା?
ବାଇଣ୍ଡ ଟା।
କାର୍ତ୍ତିକ ଦୁଃଖୀ ହେଲା ଯେ କି ତାର ମାଛଟା ପୋଡ଼ିଗଲା। ପ୍ରଦୀପା ଯିଏକି ବହୁତ ଦିନ ପରେ ଆସିଛି। ପ୍ରଦୀପା, କ'ଣ କହିବା ପାଇଁ ଚାହୁଁଛ?
ମାଛ ନିଏ ରେ ଭାଇ, ଖାଅ।
ଏବେ ତ କିଛି କହିବାକୁ ଚାହୁଁନି।
ଖାଇସାରିଲା ପରେ ଭଲ ହେଇଛି, ଖରାପ ହେଇଛି, ମୁଁ କହିବି ତାପରେ ଆଉ।
ଆଚ୍ଛା, ନିହାତି ନିହାତି।
ଆଜ୍ଞା ସାର୍।
ଏଇଟା ନିଅ, ମାଛ ନିଅ ରେ ଭାଇ, ଖାଅ।
ସେ ପର୍ଯ୍ୟନ୍ତ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ, ମୁଁ ଖାଇସାରିଲା ପରେ କହିବି ଭଲ ଲାଗୁଛି, ଖରାପ ଲାଗୁଛି।
କ'ଣ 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 ହେଇଛି?
ଯଦି ମାନେ ଆଗ ଯଦି ଚନ୍ଦା ହେଇଗଲା ବୋଲେ ତାହେଲେ ସେ ଧନୀର ଲକ୍ଷଣ। ସେଥିପାଇଁ ସମ୍ବିତ ଟିକେ ଧନୀ ହେବାକୁ ଯାଉଛି, ସେଥିପାଇଁ ତାର ଚୁଟି ଉପୁଡ଼ି ଯାଉଛି।
ସମ୍ବିତ ଧନୀ ହେବା ପାଇଁ ଯାଉଛି।
ଆଜ୍ଞା ସାର୍।
ଭଲ କଥା ଆଉ।
ଟେନସନ ହେଲା, ମୁଁ ଭଙ୍ଗା ଟଲି ନେଲେ।
ଆଜି ଜ୍ଞାନ ଭଲ ରୋଷେଇ କରିଛି ନା ଆଜି?
ହଁ ସାର୍।
ହଁ? ଜ୍ଞାନ ଆଜି ଭଲ ରୋଷେଇ କରିଛି। ତା ହାତ ଆଙ୍ଗୁଳି କଟିଯିବା ସତ୍ତ୍ୱେ ବି ଆଜି ଭଲ ରୋଷେଇ କରିଛି।
କେବେଠାରୁ ନାହିଁ ହେଇଯାଉ ବୋଧେ।
ଜ୍ଞାନଙ୍କ ହାତରେ ଯାଦୁ
ଯାଦୁ ଗାଛୁ ସବୁ।
କଣ ହେଇଛି?
ଦେଖନା କଣ ଆସିଲା।
ମଲମୋହନ ଯାଦୁମଲ।
ଯାଦୁ ମନମୋହନ।
ମନମୋହନ।
ମଲମୋହନ।
କଣ ମନମୋହନ ସିଂ?
ମଲମୋହନ।
ଯଦି ବି କାହାର ବାହାଘର ବ୍ରତଘର ହୁଏ, ତାହେଲେ ଆମର ଜ୍ଞାନ ସାର୍ଙ୍କୁ କଣ୍ଟାକ୍ଟ କରିବେ। ସିଏ ଆମର ବାଗେଇବ, ରୋଷେଇ ଫୋଷେଇ କରିବ, ଖାଇବାକୁ।
150 रुपया लेगा, 150 रुपया।
150 ନେଇ ଚଲେଇବ, 150ରେ ଚଳିବନି।
ତା ସାଥିରେ କଣ କଣ?
ପ୍ରାଇସ୍ କହିଦିଅ।
7200 ଟଙ୍କା ନେବେ, 7200 ଟଙ୍କା।
ଆଉ ତା
କଣ ହବ କାଲି?
ଭାତ ହବ, ଡାଲମା ହବ, ଖଟା, କ୍ଷୀରି।
ଆଉ ପନିର ଟିକେ ନର୍ମାଲ।
ତା ସହିତ ଓଉ ରାଇତା ହବ। ଓଉ ରାଇତା।
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ।
ଦହି ବାଇଗଣଟା ହବ ହେଲା।
ପନିର ଟିକେ ହବ।
କାଲି ତାହେଲେ ସାର୍, ଆଜି ତାହେଲେ ମୁଁ ଖାଇସାରିଲା ପରେ ନାଇଁ।
ପନିର ଦୋ ପିଆଜା।
ଆଜି ମୁଁ
ପନିର ଦୋ ପିଆଜା।
ପନିର ଖୁବଟକୁ।
ନାଇଁ, ଆଜି ମୁଁ ଖାଇସାରିଲା ପରେ ଲୁଣ ପାଣି ଟିକେ ପିଇଦେବି, ପୁଟା ଶୁଖିଯିବ।
40 ଟଙ୍କା ଗୋଟେ ଟୋଟୋ ବାଲା ପୁରା ସିଲିଗୁଡ଼ି ବୁଲେଇ ଦେଲା ଆଜି ଦେଢ଼ ଘଣ୍ଟା।
କଣ ହେଲା?
ପ୍ରବଳ ଗଞ୍ଜେଇ ଟାଣି ଦେଇଛି, ଭୁଲି ଯାଇଛି ସବୁ ରାସ୍ତା। ଟୋଟୋ ବାଲା ଗୋଟେ 100 ଟଙ୍କା ଜାଗାରେ 40 ଟଙ୍କା ନେଲା। 100 ଟଙ୍କା ଭଡ଼ା 40 ଟଙ୍କା ନେଲା, ବୁଲେଇଲା ଟୋଟାଲ ଇଏ ସିଲିଗୁଡ଼ି।
କଣ ପାଇଁ?
ଭୁଲି ଯାଉଛି ରାସ୍ତା ଗଞ୍ଜେଇ ଟାଣି।
ହଁ।
ଗଞ୍ଜେଇ ପିଇ ଦେଇଛି ପେଟେ।
ଭିତରେ ଶିବ ଭକ୍ତ।
ଶିବ।
ଶିବ ଭକ୍ତ।
ବମ ଭଲେ ନା କଣ?
ହେଲା ବାବା ଆଉ।
ବାବା ଆଉ।
କୋଉଠି କୋଉଠି ଗାଡ଼ି ନେଇକି ଠିଆ କରିଦେଇ ଜାଣିବିନି।
ବମ ଭଲେ ଆଉ।
ଫାଇନାଲି ଆମର ଖାଇବା ସରିଗଲା। ତ ଆଜି ଖାଇବା ବି ଭଲ ହେଇଥିଲା।
ବଢିଆ ହେଇଥିଲା।
ଯେହେତୁ ଜ୍ଞାନ ରୋଷେଇ କରିଥିଲା, ସମସ୍ତଙ୍କ ଚଏସ୍ ବି ଥିଲା ଯେ କି ଜ୍ଞାନ ଆଜି ରୋଷେଇ କରିବ, ଆମେ ଖାଇବା। ଆଉ ଜ୍ଞାନ ବି ଆଜି ଭଲ ବନେଇଲା। ହାତ କାଟିଥିବା ସତ୍ତ୍ୱେ ବି ସେ ଆଜି ଭଲ ବନେଇଛି ରୋଷେଇ। ଜ୍ଞାନକୁ ଧନ୍ୟବାଦ ଯେ କି ତୁଫାନ ତାକୁ ଟିକେ ଭଲ ବି ଲାଗିଲା। ଆଉ ଜ୍ଞାନ, କ'ଣ କହିବ ତୁମେ?
ମୁଁ କଣ କହିବି, ଭାଇଙ୍କର ମାଛଟା ଖରାପ ହେଇଯାଇଛି, ଭାଇ ସେଥିପାଇଁ ଭୁଲ ହେଇଯାଇଛି।
ନା, ଯାହା ହବାର ଥିଲା ହେଇଗଲା।
ଯାହା ବଢିଆ ହେଇଛି ସବୁ।
ବଢିଆ ହେଇଛି, ଯାହା ବି।
ଅରୁଆ ଭାତ, ଡାଲମା।
ନବରତ୍ନ ପଲଉ।
ନବରତ୍ନ ପଲଉ।
ଶୁଣ ତ, ସେ କହୁଛନ୍ତି ବା। ଅରୁଆ ଭାତ, ଡାଲମା।
ଠିକ ଅଛି। ସମସ୍ତଙ୍କ ଫରମାଇଶ ମାନେ ରଖିକି ମୁଁ କହୁଛି, ନବରତ୍ନ ପଲଉ ହବ, ତା ସହିତ ଡାଲ ଫ୍ରାଏ ହବ।
ବାସ୍।
ହେଲା।
ଆଉ ଦୋ ପିଆଜା।
ପନିର
ନା।
ପନିର ଦୋ ପିଆଜ ହବ।
ପନିର
ପନିର ବଟର ମସଲା।
ବାସ୍ ବାସ୍, ଓକେ।
ହେଲା।
ହଁ।
ତା ସହିତ କାକୁଡି ଦହି ସାଲାଡ ଟା ହବ।
ବାহ ବାହ।
ହେଲା।
ହଁ।
ଆଉ ତା ସହିତ ଆଉ କଣ କରିବି?
ପାମ୍ପଡ଼ ଟିକେ ବାଗେଇକି ଛାଣିବେ ଆଉ। ପାମ୍ପଡ଼ ଟିକେ ବାଗେଇକି ଛାଣିବେ।
ଓଉ ରାଇତା।
ପାମ୍ପଡ଼ ଭଲ ଲାଗିବ।
ଓଉ ରାଇତା ହବନି ଆଉ।
ମିଠା ମିଠା।
ସେ ଅନୁଗୁଳିଆ ବଣ୍ଟି।
ତା ସହିତ ଗୋଟେ ଗୋଟେ ରସଗୋଲା।
ବାସ୍।
କାର ରୁମରେ ହଉଛି?
ରୁମରେ କାର ହବ ଟିକେ?
ତୁଫାନ।
ତୁଫାନ।
ଗୃହ ପ୍ରବେଶ।
ଗୃହ ପ୍ରବେଶ ପାଇଁ ବାସ୍।
ଏଥିପାଇଁ ତୁଫାନ କ'ଣ କହିବା ପାଇଁ ଚାହୁଁଛ?
କାଲି ସାର୍ ରହିବେନି।
ହବ ଆଉ।
ହବ ଆଉ। ବାସ୍, ଏତିକି କଥା। ଆମେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲେ ଯେ ଏଇ କଥାଟା proof ରହିବ।
ଏଇ କଥା ତ। ପ୍ରୁଫ ରହିଗଲା।
ଆଉ ଗୋଟେ ମେନ୍ ଆଇଟମ ସାର୍ ଛାଡ଼ିଦେଲେ, ଦହି ବାଇଗଣ ଟିକେ ବାଗେଇକି ହବ।
ଏଟା ହବ, ଏଟା ନୁହଁ, ଏଟା ବଡ କଥା ନୁହଁ। ଆମର ତୁଫାନ ସାର୍ ଯାହା ଚାହିଁବେ ତାହା ହେଇଯିବ ଆଉ। ଏଟା ବଡ କଥା
ମନେ ପଡ଼ିଲାନି କଣ କଣ, ପୁଣି ଥରେ କହିଦିଅନ୍ତୁ ଟିକେ।
ଫାଇନାଲି ପିଲାମାନଙ୍କର ସବୁ ଆଶା ପୂରଣ ହେଇସାରିଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିଥିବେ ପିଲାମାନେ କେତେ ହସି ମଜା କଲେ। ବହୁତ ଖୁସି ବି ଲାଗିଲା ଯେ କି ସେମାନେ ଆସିଲେ, ବହୁତ ଖୁସି ବି ଲାଗିଲା। ଆପଣମାନେ ବି ଦେଖିପାରିଥିବେ ଏ ପିଲାମାନଙ୍କ ଖୁସିରେ ଆମେ ବି ଖୁସି।
ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ଜୟ ଜଗନ୍ନାଥ।